ଏ ବୋହୁମା, ଚାହା ଟିକେ ଆଣ, ନିଶା ଛାଡ଼ିଗଲାଣି ପରା। ସ୍ପେଶାଲ ଚା ଟିକେ ଆଣିବ।
ଏଇ ବଡ ମତେ ସବୁବେଳେ ବାଦ କଲା।
ଚାଚିକି ଆଣି କେହି ଦବନି, ମାଗିଲା ବେଳେ ଦି ଜଣ ଏକା ସାଙ୍ଗରେ ଆଣିକି ଦବ। କାହା ଚା ପିଇବି?
ଅବଭିୟସଲି ବାପା, ମୋର ଗାଢା ଅମୁଲ, ମୋ ଚାହା ପିଇବି।
ବାପା, ମୋର ଗାଈ କ୍ଷୀର ତ ମୋ ଚା ପିଇଲ।
ଗାଈ କ୍ଷୀର ହୁଅନ୍ତା ନା କଣ ବଳଦ କ୍ଷୀର ହୁଅନ୍ତା?
ଭାଇ, ତୁ ଏମିତି ଅମୁଲ ଚା ଦେଲା ବାଲା, ତୋର ଏମିତି ଅମୁଲ ବଳି ପଡୁଥିଲା। ଅନ ଡେଙ୍ଗେଇ ମାରିକି ମୁହଁ ଫଟେଇ ଦେବି।
ତମେ ଯେମିତି ଜାନି କନ, ତାପରେ ଆମ୍ବୁଲ ଚକଟିକି ଭାତ ଖାଅ।
ବାପା, ତମେ ତା ଚାହା ପିଅନି, ସେ ସମ୍ପତ୍ତି ଭାଗ ନ ବୋଲି ତା ଚାହାରେ ବିଷ ମିଶେଇ ଦବ।
କେଡେ ମିଛ ଏଇଟା କିଲୋ! ମୁଁ ତ ଖାଲି କନରେ ଫଳ ଦିଟା ମିଶେଇଥିଲି। ବାପା, ତମେ ଆ କଲ, ମୁଁ ତ ପାଠ ଢାଳି ଦେବି ଚାହାର।
ନିଅ, ଭଲରେ ଚା ପିଅ।
କଣ, ମୋ ଆଗରେ ସେ ଚାହା ଦେଇ ଦେଇ ପଳେଇଲା, ମୁଁ ଠିଆ ହେଇଥିବି? ମତେ ଗୋଟେ ଇନସଲ୍ଟ। ନିଅ, ପିଅ।
ସାନ ବୋଉ ଚାହାଟା ଟିକେ ଅଧିକ ମିଠା ହେଇଯାଇଛି। ଦିନ ଆସି 3ଟା ହେଲାଣି, ଦି ଜଣ ବୋଉ ଟିକେ ମୁହଁ ଦେଖାଉନାହାନ୍ତି କି ଖାଇବାକୁ ବି ଡାକୁନାହାନ୍ତି।
ବାବା, ରିମୋଟ ଦେଲ, ମୋ ସିରିଏଲ ଟାଇମ ହେଇଗଲାଣି।
ବଡ ବୋଉ, ଆଉ ସେ ସିରିଏଲ କଣ ଦେଖିଲ? ଯାଇକି ଟିକେ କଣ ଖାଇବାକୁ ଆଣ।
ମଲା, କେତେ ଟଙ୍କା ହେଇଛି କି? 3ଟା ତ ହେଇଛି। କାହା ପେଟ ଏମିତି ପଡି ଯାଉଛି? ଆମେ ତ 3ଟାରେ ଖାଉ।
ବାପା, ତମ ଖଇନିଖିଆ ପାଟିରେ କଣ ଖାଇବାକୁ ଇଚ୍ଛା ହଉଛି, ମତେ ଅର୍ଡର ଦେଲ। ମୁଁ ଭଲ ରୋଷେଇ କରେ ତ, ମତେ ଅଙ୍ଗନବାଡିରୁ ଅଫର ଆସିଥିଲା, ମୁଁ କିନ୍ତୁ କଲିନି। ତମ ଫରମାଇଶରେ କହିଲ।
ଆଚ୍ଛା ସାନ ବୋଉ, ଗୋଟେ କାମ କର, ଦହି ପଖାଳ ଛୁଙ୍କ ମାରିକି ବଡ଼ିଚୁରା ଟିକେ, ଶାଗ ଭଜା ଟିକେ, ଆଳୁ ଭଜା ଟିକେ, ମାଛ ଭଜା ଟିକେ ଆଉ ଚିଙ୍ଗୁଡ଼ି ତରକାରୀ ଟିକେ କରନ୍ତନି, ଆଜି ଟିକେ ଶାନ୍ତିରେ ଖାଆନ୍ତି।
ବାପା, ତମର ଗଲୁ ବେଶୀ ହୁଏ, ସାରୁ ଭଜା କରିଦଉଛି, ଖାଇଦବ ପଖାଳରେ। ଆଉ ହଉ, ଆଜି ପେନସନ ଆସିବ ନା, ବାପାଙ୍କୁ ପଟେଇକି ରଖିବା କଥା।
ଯାହା ହଉ, ସାନ ବୋଉ ଆଜି ମନ ଜାଣିକି ଖାଇବାକୁ ଦେବେ, ଆଜି ଟିକେ ଶାନ୍ତିରେ ମୁଁ ଖାଇବି। ଏଇ ବଡ ବୋଉଟା କୌଣସି କାମକୁ ବି ନୁହଁ।
ହଁ, ଅନେଇଥାଅ, ସାନ ଭାଇକିନା ଦବ ଯେ ଖାଇବ।